ଦେଖନ୍ତୁ, ଦେଶରେ ମୌସୁମୀ ବାୟୁ ସ୍ୱାଭାବିକ ରହିବ। ତେବେ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ମଧ୍ୟ ଏଥର ଜୁନ୍ ମାସରେ ମଧ୍ୟ ସ୍ୱାଭାବିକ ରହିବ ବୋଲି ଯାହା ଆଇଏମ୍ଡି ଡିଜେ କହୁଥିଲେ। ତେବେ ଆଇଏମ୍ଡି ଡିଜେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କର ପ୍ରେଡ଼ିକ୍ସନ୍ କ'ଣ କହୁଛି? ବର୍ତ୍ତମାନ ସାରା ଭାରତ ବର୍ଷରେ ମୌସୁମୀ ବାୟୁ କେତେ ସକ୍ରିୟ ରହିବ, କେତେ ସ୍ୱାଭାବିକ ରହିବ?
ଭାରତବର୍ଷ ପାଇଁ ଏ ବର୍ଷ ଇଏ ଗୋଟେ ଗୁଡ୍ ନ୍ୟୁଜ୍। ମାନେ ସାରା ଭାରତବର୍ଷରେ ଆମେ ଆଗରୁ ଯେଉଁ ପୂର୍ବାନୁମାନ କରିଥିଲୁ ଯେ ଏହା 99% ବର୍ଷା ହେବ ବୋଲି, ଆଜିର ପୂର୍ବାନୁମାନ ଅନୁସାରେ ଏହା 103% ବର୍ଷା ହେବ। ଅର୍ଥାତ୍ ସ୍ୱାଭାବିକ ବର୍ଷା ରହିବ ସାରା ଭାରତବର୍ଷରେ ଏବଂ ନିଶ୍ଚୟ ଏହା ଚାଷୀକୂଳ ପାଇଁ ଏବଂ ଅନ୍ୟାନ୍ୟ ସଂସ୍ଥା ପାଇଁ ଏକ ଶୁଭଙ୍କର ସମ୍ବାଦ। ଆପଣ ଯଦି ଓଡ଼ିଶା କଥା ବିଚାରକୁ ନେବେ, ଓଡ଼ିଶାରେ ଗୋଟିଏ ମିକ୍ସଡ ପୂର୍ବାନୁମାନ ରହିଛି, ମିଶ୍ରିତ ପୂର୍ବାନୁମାନ ରହିଛି। ଅର୍ଥାତ୍ କିଛି ଅଞ୍ଚଳରେ ନର୍ମାଲ ଏବଂ ଏବଭ ନର୍ମାଲ ରେନଫଲ୍ ରହିବ ଏବଂ ଆଉ କିଛି ଅଞ୍ଚଳରେ ବିଲୋ ନର୍ମାଲ ରେନଫଲ୍ ହେବାର ମଧ୍ୟ ପ୍ରୋବାବିଲିଟି ରହିଛି, ଯଦି ସିଜନାଲ ରେନଫଲ୍ କଥା ବିଚାର ନିଅନ୍ତି। କିନ୍ତୁ ଜୁନ୍ ମାସ କଥା ଯଦି ଆପଣ କହିବେ, ଜୁନ୍ ମାସରେ ସାରା ଭାରତରେ ମଧ୍ୟ ନର୍ମାଲ ରେନଫଲ୍ ଆକ୍ଟିଭିଟି ରହିବ, କିନ୍ତୁ ଓଡ଼ିଶାରେ ଏବଭ ନର୍ମାଲ ରେନଫଲ୍ ଜୁନ୍ ମାସରେ ହେବାର ସମ୍ଭାବନା ରହିଛି। ତେଣୁ ଜୁନ୍ ମାସରେ ଯେଉଁଟାକି ଆମର ଧାନ ବୁଣିବା ଏବଂ ଟ୍ରାନ୍ସପ୍ଲାଣ୍ଟେସନ୍ ବା ରୋଇବା ଇତ୍ୟାଦି କାର୍ଯ୍ୟ କରାଯାଇଥାଏ, ସେଗୁଡ଼ିକ ପାଇଁ ଏହା ନିଶ୍ଚିତ ସୁହାଇବ।
ସାର୍, ବିଶେଷ ଭାବେ ତ କେରଳ କ୍ରସ୍ କରି ବର୍ତ୍ତମାନ ଧୀରେ ଧୀରେ ମୌସୁମୀ ବାୟୁ ଆଗକୁ ବଢ଼ୁଛି। ତେବେ ବର୍ତ୍ତମାନ କେତେ ଜଲ୍ଦି ଓଡ଼ିଶାରେ ପହଞ୍ଚିବ ବୋଲି ଗୋଟେ ପ୍ରେଡ଼ିକ୍ସନ୍ ଆଇଏମ୍ଡି ଲଗେଇଛି?
ଓଡ଼ିଶା ପାଇଁ ଆମେ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ ଦେଇନାହୁଁ ଯେ ମୌସୁମୀ ବାୟୁ କେବେ ଆସି ଓଡ଼ିଶାରେ ପହଞ୍ଚିବ। ତାର କାରଣ ହେଉଛି, ଓଡ଼ିଶାରେ ସାଧାରଣତଃ ଜୁନ୍ 10ରୁ 12 ତାରିଖ ମଧ୍ୟରେ ମୌସୁମୀ ବାୟୁ ପହଞ୍ଚିଥାଏ ଏବଂ ଓଡ଼ିଶା ଆସିବା ଆଗରୁ ବଙ୍ଗୋପସାଗର ପ୍ରାୟତଃ ପୁରା କଭର କରିଯାଇଥାଏ। ବର୍ତ୍ତମାନ ପୁରା ବଙ୍ଗୋପସାଗର କଭର ହେଇନାହିଁ। ଆମର ଯେଉଁ ପୂର୍ବାନୁମାନ ରହିଛି ଯେ ମୌସୁମୀ ବାୟୁ ଆସନ୍ତା 2-3 ଦିନ ମଧ୍ୟରେ କୋଙ୍କଣ ଏରିଆ ପର୍ଯ୍ୟନ୍ତ ପହଞ୍ଚିବ ଏବଂ କର୍ଣ୍ଣାଟକର ଅଧିକାଂଶ ଭାଗ, ରାୟଲସୀମା ଏବଂ ଆନ୍ଧ୍ରପ୍ରଦେଶର ଦକ୍ଷିଣ ଭାଗରେ ମଧ୍ୟ ପ୍ରବେଶ କରିବ ଏବଂ ଏହା ସହିତ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ, ମାନେ ଯେପରିକି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ସବ୍ ହିମାଲୟାନ ୱେଷ୍ଟବେଙ୍ଗଲ, ସିକିମ୍ ଉପରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିବ। ତାପରେ ଯାଇକି ପାଗ ଅନୁକୂଳ ରହିବ ଇଷ୍ଟର୍ଣ୍ଣ ଇଣ୍ଡିଆ ଆଡ଼କୁ ଅଗ୍ରସର ହେବା ପାଇଁ ଏବଂ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଅଗ୍ରସର ହେବା ପାଇଁ। ତେଣୁ ଆମେ କଣ୍ଟିନ୍ୟୁଅସଲି ମନିଟର କରିଛୁ, ଯେତେବେଳେ ଓଡ଼ିଶା ପାଇଁ ଏଭଳି ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ, ତାର ପୂର୍ବାନୁମାନ କରାଯିବ।
ସାର୍, ଯଦି ଓଡ଼ିଶା କଥା ବିଚାର କରିବା, ତାହେଲେ ଜୁନ୍ରେ ତ ଏଭବ ନର୍ମାଲ ରହିବ। ତେବେ ଅନ୍ୟ କୌଣସି ଜିଲ୍ଲାରେ କେତେ ନର୍ମାଲ ରହିବ ବା କ'ଣ ଡେଫିସିଟ୍ ରହିବ, ଏ ନେଇକି କ'ଣ ଆଇଏମ୍ଡି ଆକଳନ କରିଛି?
ଆଜିର ଆକଳନ ଅନୁସାରେ ଜୁନ୍ରେ ଭଲ ବର୍ଷା ରହିବ, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ ପାଇଁ ଏହା ସହାୟକ ହେବ। ଜୁଲାଇ ମାସରେ, ଅଗଷ୍ଟ ମାସରେ କିଭଳି ବର୍ଷା ରହିବ, ତାର ପୂର୍ବାନୁମାନ ଆଜି କରାଯାଇ ନାହିଁ। ଜୁନ୍ ମାସ ଶେଷ ଆଡ଼କୁ ଜୁଲାଇ ମାସର ପୂର୍ବାନୁମାନ କରାଯିବ। ସେହିଭଳି ଜୁଲାଇ ମାସ ଶେଷ ଆଡ଼କୁ ଅଗଷ୍ଟ ମାସର ପୂର୍ବାନୁମାନ କରାଯିବ। କିନ୍ତୁ ସିଜନାଲ ରେନଫଲ୍ କଥା ଦେଖିଲେ, ମାନେ ଟୋଟାଲ ରେନଫଲ୍ ଯାହା ହେବ, ତାର ମଧ୍ୟ ପୂର୍ବାନୁମାନ ଆଜି କରାଯାଇଛି। ସେ ଅନୁସାରେ ଏକ ମିଶ୍ରିତ ପୂର୍ବାନୁମାନ ରହିଛି, ମାନେ କିଛି ଅଞ୍ଚଳରେ ନର୍ମାଲ ଏବଂ ଏବଭ ନର୍ମାଲ ରେନଫଲ୍, ଆଉ କିଛି ଅଞ୍ଚଳରେ ବିଲୋ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ରହିଛି।
ସାର୍, କେଉଁ କେଉଁ ଜିଲ୍ଲାରେ ଆପଣ ପ୍ରେଡ଼ିକ୍ସନ୍ କରୁଛନ୍ତି?
ଏ ଯେଉଁ ସିଜନାଲ ରେନଫଲ୍କୁ ଆପଣ ଜିଲ୍ଲା ଭିତ୍ତିକ ଦେଖିଲେ ସଠିକ୍ ହେବ ନାହିଁ। ଏଇଟା ଗୋଟେ ବ୍ରୋଡ୍ ପିକ୍ଚର ଯେ ଓଡ଼ିଶା ଉପରେ କ'ଣ ଏହାର ପ୍ରଭାବ ପଡ଼ିପାରେ। ସାଧାରଣତଃ ଆମେ ଯେଉଁ କହୁଛୁ ଯେ ସେଣ୍ଟ୍ରାଲ ପାର୍ଟ ଓଡ଼ିଶାରେ ମନେ କରନ୍ତୁ କି ନର୍ଦର୍ନ ପାର୍ଟସରେ ରେନଫଲ୍ ବିଲୋ ନର୍ମାଲ ପ୍ରୋବାବିଲିଟିର ପସିବିଲିଟି ରହିଛି, କିନ୍ତୁ ନର୍ଥ କୋଷ୍ଟାଲ ଓଡ଼ିଶା କି ସାଉଥ ଓଡ଼ିଶାରେ ଏବଭ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ମଧ୍ୟ ଅନୁମାନ କରାଯାଇଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଜୁନ୍ ମାସରେ ଏବଭ ନର୍ମାଲ ବର୍ଷା ହେବ ବୋଲି ଆଇଏମ୍ଡି ପ୍ରେଡ଼ିକ୍ସନ୍ କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଇଏମ୍ଡି ମଧ୍ୟ ଆକଳନ କରିପାରିବ ଯେ ଏକ୍ଜାକ୍ଟଲି ବର୍ଷାର ପରିମାଣ କ'ଣ ରହିବ, ନିଅଣ୍ଟିଆ ବର୍ଷା ହେବ କି ନା ମନସୁନ୍ ସଠିକ୍ ଭାବରେ ନର୍ମାଲ ରହିବ, ଇଏ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଆଇଏମ୍ଡି ପ୍ରେଡ଼ିକ୍ସନ୍ କରିବ ବୋଲି ଯାହା ଆଇଏମ୍ଡି ଡିଜି ଆମ ସହିତ ଆଲୋଚନା କରୁଥିଲେ।